ପୋଲିସ ଉପରକୁ ପଥର ମାଡ଼, ଏପରି ଅଭିଯୋଗ ଆସିଛି ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ନାଲା ରୋଡ ଅଞ୍ଚଳ ଅନ୍ତର୍ଗତ ମହତାବ ରୋଡ ନିକଟରୁ। କଣ୍ଟେନମେଣ୍ଟ ଅଞ୍ଚଳରୁ ପୁଣି ଜଣେ ସଂକ୍ରମିତ ମହିଳା ଚିହ୍ନଟ ହେବା ପରେ ତାଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ଆଣିବାକୁ ଯାଇଥିଲେ ସ୍ୱତନ୍ତ୍ର ଟିମ୍। ଏହାକୁ ବିରୋଧ କରି ପୋଲିସ ଉପରକୁ କିଛି ଉତ୍ତ୍ୟକ୍ତ ବ୍ୟକ୍ତି ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହତାବ ରୋଡରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଡ୍ରୋନ୍ ସାହାଯ୍ୟରେ ବିଶୃଙ୍ଖଳାକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ମଧ୍ୟ ଉଦ୍ୟମ କରାଯାଉଛି। ତେବେ ନାଲା ରୋଡରୁ, ରାଉରକେଲାର ନାଲା ରୋଡରୁ ଯେତେବେଳେ ଆଉ ଜଣେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ମହିଳା ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କ ସମ୍ପର୍କରେ ବା ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେହିସବୁ ବ୍ୟକ୍ତିକୁ ଯେତେବେଳେ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ଆଣିବାକୁ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି, ଏହାକୁ ବିରୋଧ କରି ପୋଲିସ ଉପରକୁ କିଛି ବିଶୃଙ୍ଖଳାକାରୀ ପଥର ମାଡ଼ କରିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ି ହୋଇଛନ୍ତି। ପ୍ରତାପ, କ'ଣ ରହିଛି ଘଟଣାଟି? ଯେତେବେଳେ ସଂକ୍ରମିତଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ଯେତେବେଳେ କରୋନାର ଏହି ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନ, ପୋଲିସ ସମସ୍ତେ ଲାଗି ପଡ଼ିଛନ୍ତି, ଠିକ୍ ଏହି ସମୟରେ କିଛି ଲୋକଙ୍କର ଏଭଳି ଆଚରଣକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଏବଂ ଯେଉଁମାନେ ସବୁ ପଥର ମାଡ଼ କରୁଛନ୍ତି ସେମାନଙ୍କ ଆଚରଣ ନିନ୍ଦନୀୟ। ଦେଖନ୍ତୁ, ଯୋଉ କଣ୍ଟେନମେଣ୍ଟ ଜୋନ୍ ରହିଛି ନାଲା ରୋଡ ଅଞ୍ଚଳ, ସେ ଅଞ୍ଚଳରୁ ଗୋଟେ ପଜିଟିଭ ମାମଲା ଆସିଲା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆଧାରରେ ଯେଉଁମାନେ ସବୁ ସନ୍ଦେହ କରାଯାଉଥିଲା ସେଇମାନଙ୍କୁ ଆଜି ସ୍ୱାସ୍ଥ୍ୟ କର୍ମୀ ଗୋଟେ ଟିମ୍ ଯାଇଥିଲା ଆଣିବା ପାଇଁ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ସ୍ୱାବ ସଂଗ୍ରହ କରାଯିବ ଏବଂ ଟେଷ୍ଟ ପାଇଁ ପଠାଯିବ। ଏତିକି ବେଳେ କିଛି ବିଶୃଙ୍ଖଳାକାରୀ ସେଠାରେ ତାକୁ ବିରୋଧ କରିଥିଲେ ଏବଂ ସେଇ ସମୟରେ ଯୋଉ ସେଠାରେ ଡିପ୍ଲୟ ହେଇଛନ୍ତି ପୋଲିସ କର୍ମଚାରୀ, ସେମାନେ ସେଠିକି ଯାଇଥିଲେ। ତାପରେ ପୋଲିସ ଉପରକୁ ମଧ୍ୟ ପଥର ମାଡ଼ ହେଇଥିଲା। ତ ଏଇ ଘଟଣାକୁ ନେଇକି ସେଠାରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ଡିଆଇଜି, ଏସପି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ ଏବଂ ସେଠାରେ ବ୍ୟାପକ ପୋଲିସ ମୁତୟନ ହେଇସାରିଛନ୍ତି ଏବଂ ଡ୍ରୋନ୍ ସାହାଯ୍ୟରେ ସେ ବିଶୃଙ୍ଖଳା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରକ୍ରିୟା ଜାରି ରହିଛି ଏବଂ ଏବେ ଶାନ୍ତିପୂର୍ଣ୍ଣ ରହିଛି ଏବଂ ପୋଲିସ ସେଠାରେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ତେବେ ବର୍ତ୍ତମାନ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।